ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ପାଇଁ ଏ ଲଢ଼େଇ, ନାରୀ ଜାତି ପାଇଁ ଲଢ଼େଇ, ନାରୀର ସୁରକ୍ଷା ପାଇଁ ଲଢ଼େଇ, ସୌମ୍ୟଶ୍ରୀ ପାଇଁ ଲଢ଼େଇ। ଏବଂ ଓଡ଼ିଶା ଆପଣ ଜାଣିଛନ୍ତି ଆମର ଗୋଟିଏ ଶାନ୍ତିପ୍ରିୟ ରାଜ୍ୟ। ପର୍ଯ୍ୟଟନ ଆମର ଗୋଟିଏ ମୋ ଜୀବନର ଆଧାର। କିନ୍ତୁ ଦୁର୍ଭାଗ୍ୟର କଥା, ଗଞ୍ଜାମ ଜିଲ୍ଲାର ଗୋପାଳପୁର ଯୋଗୁଁ ଆମେ ବିଶ୍ୱସ୍ତରରେ ନିନ୍ଦିତ ହୋଇଛେ। ଟ୍ରମ୍ପ ପ୍ରଶାସନ ଆଡ଼ଭାଇଜରୀ ଦେଇଛନ୍ତି ଯେ ଓଡ଼ିଶା ଆଉ ପର୍ଯ୍ୟଟକଙ୍କ ପାଇଁ ନିରାପଦ ନୁହଁ। ପ୍ରତ୍ୟେକ ଦିନ ଗଣଦୁଷ୍କର୍ମ, ମହିଳା ନିର୍ଯାତନା, ଆଜି କ୍ୟାମ୍ପସ୍ ମଧ୍ୟ ସୁରକ୍ଷିତ ନୁହଁ, ରାସ୍ତା ମଧ୍ୟ ସୁରକ୍ଷିତ ନୁହଁ। ନାରୀର ସୁରକ୍ଷା ପାଇଁ ଓଡ଼ିଶାରେ ଯେଉଁ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି, ସମସ୍ତ କଥାକୁ ନେଇ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କୁ ଆମେ ଦାବିପତ୍ର ଆଜି ଦକ୍ଷିଣାଞ୍ଚଳ ରାଜସ୍ୱ ଡିଭିଜନର ରାଜସ୍ୱ ଆୟୁକ୍ତଙ୍କୁ ଆଜି ପ୍ରଦାନ କଲୁ, ତାଙ୍କ ଜରିଆରେ ପ୍ରଦାନ କଲୁ। ଏବଂ 9ଟି ଜିଲ୍ଲା ଫୁଲବାଣୀ, କଳାହାଣ୍ଡି, ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଜପତି, ଗଞ୍ଜାମ ହଜାର ହଜାର କର୍ମୀ ନେତୃତ୍ୱ ସମସ୍ତେ ଆଜି ସାମିଲ ହେଇଛନ୍ତି। ଏବଂ ଆମର ଦାବି ବିଚାର ବିଭାଗ ତଦନ୍ତ। ବିଚାର ବିଭାଗ ତଦନ୍ତ ଯେଉଁଦିନ ପର୍ଯ୍ୟନ୍ତ ସରକାର ଘୋଷଣା ନ କରିଛନ୍ତି, ସେଦିନ ପର୍ଯ୍ୟନ୍ତ ଓଡ଼ିଶାର ରାଜରାସ୍ତାରେ ଲଢ଼େଇ ହେବ।
ମା ସୁଭଦ୍ରା, ମା ଦୁର୍ଗା, ମା କାଳୀ, ମା ବୁଢ଼ୀ ଠାକୁରାଣୀ, ମା ମାଣିକେଶ୍ୱରୀ, ମା ଭଣ୍ଡାର ଘରଣୀକୁ ଅପମାନିତ ହେଇଛି। ଯେଉଁ ରାଜ୍ୟରେ ଦେବୀଙ୍କୁ ବା ମାଆମାନଙ୍କୁ, ଭଉଣୀମାନଙ୍କୁ ପୂଜା କରାଯାଏ, ସେଇ ରାଜ୍ୟରେ ଏପରି ଭାବରେ ଆକ୍ରମଣ ମହିଳା ଶକ୍ତି ପ୍ରତି ଏବଂ ମହିଳାଙ୍କ ପ୍ରତି ନିର୍ଯାତନା ଦିଆଯାଉଛି, ଦୁଷ୍କର୍ମ କରାଯାଉଛି, ୟାକୁ ବରଦାସ୍ତ କରାଯିବ ନାହିଁ। ଇଏ ପୁରା କ୍ଲିୟର କଟ୍ ଆମେ ଆଜି ମେସେଜ ଦେଇଦେଇଛୁ RDC ମହାଶୟଙ୍କ ମାଧ୍ୟମରେ। ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବାକୁ ଯାଉଛି। ସରକାର ତୁରନ୍ତ ଗାଦି ଛାଡ଼ନ୍ତୁ, ନଚେତ ଆନ୍ଦୋଳନର ସମ୍ମୁଖୀନ ହୁଅନ୍ତୁ।
ମୁଁ ପ୍ରତ୍ୟେକ ମାଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ପ୍ରତ୍ୟେକ ମହିଳାଙ୍କୁ ଅନୁରୋଧ କରିବି, ସୁଭଦ୍ରାର 5000 ଟଙ୍କା ଆପଣଙ୍କର ଝିଅକୁ, ବୋହୂକୁ କିମ୍ବା ଆପଣଙ୍କ ନିଜକୁ ମଧ୍ୟ ସୁରକ୍ଷିତ କରିପାରିବ ନାହିଁ। ଆପଣମାନେ ଯେଉଁ ସ୍ୱାବଲମ୍ବୀ ହେଇ ନିଷ୍ପତ୍ତି ନେବାର ଅଧିକାରଟିକୁ ପାଇଥିଲେ, ଆଜି ସେ ଅଧିକାରଟିକୁ ହରାଇ ଦେଇଛନ୍ତି। ଏବଂ ସେ ଅଧିକାର, ଯେଉଁ ଅଧିକାର ବଳରେ ଆପଣଙ୍କର ଝିଅମାନେ ସଶକ୍ତ ହେଇପାରୁଥିଲେ, ସକ୍ଷମ ହେଇପାରୁଥିଲେ ଲଢ଼େଇ କରିବା ପାଇଁ, ଏ ସମାଜ ସହିତ ସମାଜର କୁସଂସ୍କାର ବିରୁଦ୍ଧରେ ଲଢ଼େଇ କରିବା ପାଇଁ ସକ୍ଷମ ହୋଇପାରୁଥିଲେ, ଆଜି ସେମାନେ ଚାରି କାନ୍ଥ ଭିତରକୁ ଠେଲି ହେଇଯାଇଛନ୍ତି। ଆଜି ଜମା ଝିଅ ବୋହୂ କେହି ମଧ୍ୟ ସୁରକ୍ଷିତ
ମହିଳା ଡେସ୍କ ଥିଲା, ମହିଳା ଡେସ୍କ ଥିଲା, ମହିଳା ଡେସ୍କକୁ ବନ୍ଦ କରିଦିଆଗଲା। ଶିଶୁ ଡେସ୍କରେ ବିଚାର ହୋଇପାରୁନି ଏବଂ ମହିଳାଙ୍କର ବିକାଶ ଯେଉଁଠି ନାହିଁ, ରାଜ୍ୟ ବିକାଶ କରିବ କେମିତି? କାହିଁକିନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଥିଲେ ମୁଖ୍ୟମନ୍ତ୍ରୀ ଭାବେ, ସେ କହୁଥିଲେ ମହିଳା ବିକାଶ କଲେ ରାଜ୍ୟର ବିକାଶ ହେବ, ରାଜ୍ୟ ଆଗକୁ ଯିବ। ଆଜି ମହିଳା ପଛକୁ ଆସୁଛି, ମହିଳା ସୁରକ୍ଷିତ ମନେ କରୁନି ଯିବା ପାଇଁ, ବଜାର ଘାଟକୁ ଯିବା ପାଇଁ। ଏବଂ ସବୁଠୁ ବଡ଼ କଥା, ମନ୍ଦିର, ଶିକ୍ଷାର ମନ୍ଦିରରେ ମଧ୍ୟ ମହିଳା ସୁରକ୍ଷିତ ନୁହନ୍ତି, ଝିଅମାନେ ସୁରକ୍ଷିତ ନୁହନ୍ତି। ଇଏ କୋଉଠି ନା କୋଉଠି ରାଜ୍ୟ ସରକାରଙ୍କର ଗୋଟେ ସମ୍ପୂର୍ଣ୍ଣ ଭାବରେ ମାନେ ଯେଉଁ ଏକ ବର୍ଷର ଯେଉଁ ସେଲିବ୍ରେସନ୍ କରୁଛନ୍ତି, କିନ୍ତୁ ତାଚ୍ଛଲ୍ୟ।
ଲଜ୍ଜା ଲାଗିବା କଥା ଏଇ ବିଜେପି ସରକାର, ମୋହନ ମାଝୀଙ୍କ ସରକାରକୁ, ଯେଉଁମାନେ ଗୋଟିଏ ବର୍ଷର ଅଭିଜ୍ଞତାକୁ ସେ ସେଲିବ୍ରେସନ୍ କରୁଥିଲେ ଏବଂ ଯିଏ ତାଙ୍କର ସର୍ବୋଚ୍ଚ ନେତା ପ୍ରାଇମ୍ ମିନିଷ୍ଟର ଆସିକରି ତାଙ୍କୁ ଯେଉଁ ପିଠି ଥାପୁଡ଼େଇକି ଗଲେ, ଇଏ ହେଉଛି ଅତି ଲଜ୍ଜାଜନକ କଥା। ଯେଉଁ ରାଜ୍ୟରେ ମାସରେ, ପ୍ରତି ମାସରେ ଏଇ ଯେଉଁ ଗୋଟିଏ ବର୍ଷ ଭିତରେ 3500ରୁ ଉର୍ଦ୍ଧ୍ୱ ରେପ୍, ମର୍ଡ଼ର ହେଇଛି, ଆଉ ସେଇ ରାଜ୍ୟରେ ଆପଣମାନେ ଯଦି ଦେଖିବେ ପ୍ରତ୍ୟେକ ଦିନ 15ଠୁ 20 ଜଣ ଝିଅ ଆଜି କିଏ ଜଳିକି ମରୁଛି, କିଏ ରେପ୍ ହେଇକି ମରୁଛି, କିଏ ମର୍ଡ଼ର ହେଇକି ମରୁଛି। ଏ ଯେଉଁ ଗଣ ବଳାତ୍କାର ଭଳିଆ ଘଟଣା ଓଡ଼ିଶାକୁ ଯେଉଁଠି ଜାତିସଂଘ ପ୍ରଶଂସିତ କରିଥିଲା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଆଜି ସେଇ ରାଜ୍ୟକୁ ଧିକ୍କାର କରୁଛନ୍ତି ଏଇ ଟ୍ରମ୍ପ, ଯାହାକୁ ପ୍ରାଇମ୍ ମିନିଷ୍ଟର କହୁଛନ୍ତି ଗୋଟିଏ ତାଙ୍କର ଭଲ ଫ୍ରେଣ୍ଡ। ଆପଣମାନେ ସେ ବକ୍ତବ୍ୟ ଶୁଣିଥିବେ, ଯେଉଁ ବକ୍ତବ୍ୟ ସେ ଯେଉଁ ବକ୍ତବ୍ୟ ସେ ବର୍ଷକ ପୂର୍ତ୍ତି ଅବସରରେ ଆସିଥିଲେ ଯେ ମୋତେ ଟ୍ରମ୍ପ ଖାଇବାକୁ ଡାକିଥିଲେ,
ନିନ୍ଦାଜନକ ଘଟଣା,